ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ପୌରପାଳିକାରେ, କେନ୍ଦୁଝରଗଡ଼ ପୌରପାଳିକାରେ ହାତୀ ଆତଙ୍କ ବାଜିଛି। ସହର ଭିତରେ ହାତୀ। ଆଉ କେଉଁଝର, ବର୍ତ୍ତମାନ ଆମେ ଅଛୁ କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡ଼ ସୁଲାଇ ଖମାରର ନାୟକ ସାହିରେ, ଯେଉଁଠିକି ଲୋକମାନେ ହାତୀ ଭୟରେ ଆସି ବାହାରେ ଶୋଉଛନ୍ତି, ରାସ୍ତା ଉପରେ ଶୋଉଛନ୍ତି, ଘର ଭିତରକୁ ଯାଉନାହାନ୍ତି। କାରଣ ଘରଟି ମାଟି ଘର ଆଉ ରାସ୍ତା ମଧ୍ୟ ଅନ୍ଧାର, ଘର ମଧ୍ୟ ଅନ୍ଧାର। ଘରେ ବିଦ୍ୟୁତ ବିଭାଗ ଲାଇନ୍ କାଟିଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ କଟିଯାଇଛି, ଲାଇନ୍ ଆସୁନି, ଯାହାଫଳରେ କି ଡରରେ ସେମାନେ ବାହାରେ ଅଛନ୍ତି। କାଳେ ହାତୀ ଆସିଯିବ, ମାରିଦେବ, ଘର ଭାଙ୍ଗିଦେବ, ସେଥିପାଇଁ ସେମାନେ ବାହାରେ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କାହିଁକି ସେମାନେ ବାହାରେ ଅଛନ୍ତି। ଆପଣ ଏଇ ବାହାରେ କାହିଁକି ଅଛନ୍ତି? ବର୍ତ୍ତମାନ ଏଇଠି କାହିଁକି ବସୁଛନ୍ତି, କେମିତି ଶୋଉଛନ୍ତି, କ'ଣ କରୁଛନ୍ତି?
ଏଇ ଆଜ୍ଞା, ହାତୀ ଭୟରେ। ଗତ ମଙ୍ଗଳବାର ହାତୀ ଆସିକି ଘର ଭାଙ୍ଗି ଯାଇଛି ନା, ଲୋକଙ୍କର ଭୟ ଅଛି। ତ ଏମିତି ବି ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ମାନେ ଅନ୍ଧାର। ତାପରେ ହାତୀ ଭୟକୁ ଭାଲୁ ଭୟ ଆଜ୍ଞା। ଆଉ ତାପରେ ଯେହେତୁ ରୋଡ଼ ଉପରେ ଶୋଉଛନ୍ତି ଛୁଆ ପିଲା ଧରିକି, ତ ସାପକୁ ବି ଡର ଅଛି ଆଜ୍ଞା।
କେମିତି ରୋଡ଼ ଉପରେ ଶୋଉଛ? କେତେ ସମୟ ଶୋଉଛ? କେମିତି କ'ଣ କରିକି?
ଏମିତି ମାନେ ଯଦି 5 ଜଣ ଶୋଇଲେ 5 ଜଣ ଜଗିଲେ, 5 ଜଣ ଶୋଇଲେ, ଏମିତି କରିକି ପାଳି ଉଳି କରିକି ଜଗୁ ଶୋଉଛନ୍ତି।
କେତେ ରାତି ଶୋଇଲଣି ଏମିତି?
ଏମିତି 3-4 ଦିନ ହେଲାଣି।
ଆଉ ବନ ବିଭାଗକୁ ଜଣେଇଛ ନା ନାଇଁ?
ହଁ, ବନ ବିଭାଗକୁ ଜଣା ହେଇଛି।
କ'ଣ କିଛି ସାହାଯ୍ୟ ସହଯୋଗ ମିଳିଛି?
ସାହାଯ୍ୟ ସହଯୋଗ କିଛି ମିଳିନାହିଁ।
ଆଚ୍ଛା, ଦେଖିଲେ ଆପଣ, ବର୍ତ୍ତମାନ କିଛି ସାହାଯ୍ୟ ସହଯୋଗ ବନ ବିଭାଗ ତରଫରୁ ଆସିନି। ତେବେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, କ'ଣ ହେଇଛି? ଆପଣ ଏତେ ରାତିରେ ଏଇଠି, ରାତି 11:30 12 ହେଲାଣି।
ଆଜ୍ଞା, ଡେଲି ହାତୀ ଆସୁଛି, ସେଥି ଯୋଗୁରୁ ଆମେ ଆଉ ରୋଡ଼ ଧାରେ ଶୋଉଛୁ। ଘରେ ପଶିକେ ଡର ଲାଗୁଛି। ଆମର ଝୁମ୍ପୁଡ଼ି ଘର, ଆଉ ଠେଲି ଦେଲେ ଭାଙ୍ଗିଯିବ, ଶୋଇଥିମୁ ହେଲେ ଜାଙ୍କିବ, ମରିଯିମୁ ବୋଲିକି ଆମେ ରୋଡ଼ ଉପରେ ଶୋଉଛୁ। ଭୟ ପଶିଛି ଆମର।
ଏ ଛୋଟ ଛୋଟ ଛୁଆ ସବୁ ଅଛନ୍ତି।
ହଁ।
ମା କୋଳରେ କ୍ଷୀର ଖାଇକି ଅଛନ୍ତି।
ଛୋଟିଆ ଛୁଆ ଧରିକିରି। ହଁ।
କେମିତି କ'ଣ, କାହିଁକି ଏତେ ଡର ଲାଗୁଛି ନା କ'ଣ?
ବହୁତ ଭୟ ଲାଗୁଛି। ସେମାନେ, ସିଏ ହେଉଛି ଚାରି ଗୁଡ଼ିଆ, ଆମେ ହେଉଛୁ ଦୁଇ ଗୁଡ଼ିଆ, ଆମେ କେମିତି ଭୟ ଲାଗିବ ନାହିଁ? ଆଉ ସେଥି ଯୋଗୁରୁ ରୋଡ଼ ଉପରେ ଆମେ ଶୋଉଛୁ। ଆଉ ଲାଇନ୍ ନାହିଁ କି କିଛି ନାହିଁ, ଦାଣ୍ଡ ଲାଇନ୍ ନାହିଁ, କିଛି ନାହିଁ, ଅନ୍ଧାର ରାତି। ସେଥି ଯୋଗୁରୁ ଆମେ ରୋଡ଼ ଉପରେ ଶୋଉଛୁ ନିଆଁ ଧୁନି ଦେଇକିରି।
ଏ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା ଆଗରୁ?
ନା, ଜଳୁନାହିଁ।
ନା, ଆଗରୁ ଜଳୁଥିଲା?
ଆଗରେ ଜଳୁଥିଲା, କାଟି ଦେଇଛି।
ହାତୀ କୋଉ ରାସ୍ତାରେ ଆସେ?
ଏଇ ରୋଡ଼ରେ ନି ଆସେ। ରୋଡ଼ରେ ଆସିବ ତ ସଡ଼ଙ୍ଗ ପଶିଯିବ ଘର ଗାରେ, ଦୁଆରେ ଠିଆ ହେଇଯିବ। ତେଣିକି ଆଉ ଯିଏ ଶୋଇଥିମୁ ଚେତା ହେଲେ ତେଣିକି ଗାଈଟା କି ଛେଳିଟା ବୋଲି ଆମେ ସଡ଼ଙ୍ଗ ବାହାରି ଆସୁ। ବଡ଼େ ଦେଖିଦଉଁ ଯେ ହାତୀ ଠିଆ ହେଇଥାଏ ଦୁଆରେ।
ଆଚ୍ଛା, ଆଉ ଜଣେ ଦେଖିବା ବା ବୁଝିବା, ସେ ତାଙ୍କ ଘରେ ହାତୀ ପଶିଥିଲା ତ କେମିତି କ'ଣ ହେଇଥିଲା? ହାତୀ ପଶିଥିଲା, ଆପଣ କେମିତି ଅବସ୍ଥାରେ ଥିଲେ?
ଆଜ୍ଞା, ହାତୀ ଏ ବାଇପାସ୍ ଆଡ଼ୁ ଆସିଲେ। ଆଉ କେବେ ଆସେ ନାହିଁ ତ ଆଗରୁ। ମୁଁ ଚେତାରେ ଥିଲି। ମୋ ଘରେ ଆଜ୍ଞା ଏକଲା ଲୋକ, ବଡ଼ ଛୁଆମାନେ ଯିଏ ଯୁଆଡ଼େ ଶୋଇଥିଲେ, ମୁଁ ଏକା ଚେତା ଥିଲି। ତାପରେ ମୁଁ କହିଲି, କ'ଣଟା ଆସୁଛି, ଏ ଛୁଆମାନେ ଉଠରେ ପଳେଇବା, ଏମିତି କହିଲି ବେଳକୁ, କ'ଣଟା ଆସୁଛି ଏମିତି କହିଲା ବେଳକୁ ଦେଖିଦେନୁ ବଡ଼ ହାତୀରେ ଆଜ୍ଞା। ବଡ଼ ହାତୀରେ ଆସିଲା ଯେତେବେଳେ ମୁଁ କହିଲି, ହାତୀଟା ଲୋ ବା ହାତଟା, ଏମିତି କହିଲା ବେଳକୁ ଛୁଆଟା ଆଉ ଉଠେଇ ପାରିଲି ନାହିଁ, ଛୁଆଟା ବି ଛାଡ଼ି ପଳେଇଲି ଆଉ।
ତ କ'ଣ ଡର ମନ ଭିତରେ ରହିଛି ନା?
ବହୁତ ବହୁତ ଡର ଆଜ୍ଞା। ପୁରା ଅନ୍ଧାର ରାତିରେ, ଆଲୁଅ ନାହିଁ, କିଛି ନାହିଁ, ଲାଇନ୍ ତ ଟୋଟାଲ୍ ନାହିଁ।
କେତେ ଦିନ ଏମିତି ରାତିରେ ରହିବ?
ହେଲାଣି 4-5 ଦିନ ଆଜ୍ଞା। ଆଉ
ଆହୁରି କେତେ ଦିନ ଶୋଇବ ଏମିତି ରାତି ବାହାରେ?
କେଜାଣି ଆଜ୍ଞା, ବହୁତ ଭୟ ଲାଗୁଛି ଘରେ ପଶିତେ ବି। ଆଉ କେତେ ଦିନ ଶୋଇମୁ, ଆଉ କେମିତି ବ୍ୟବସ୍ଥା କରୁଛନ୍ତି ସରକାର, ଆମେ କେମିତି ଜାଣିମୁ ଆଜ୍ଞା।
ବହୁତ କେମିତି ଲାଗୁଛି ମାଉସୀ, କ'ଣ ବହୁତ ଭୟ?
ହୁଁ, ବହୁତ ଭୟ ଲାଗୁଛି। ଆଉ ଶୋଇତେ ବସିତେ ଡର ଲାଗୁଛି। ଆଉ ଯୁଆଡ଼େ ଗନେ, ଜଙ୍ଗଲ ପତଳା ଗନେ ବି ବୁଲତେ ବି ଭୟ ଲାଗୁଛି। ଏଇ ପାଖରେ ରହିଯାଉଛନ୍ତି।
ଏ ଛୁଆମାନେ ଅଛନ୍ତି ବାହାରେ, ବହୁତ ହଇରାଣ ହରକତ।
ହଁ, ହଇରାଣ ହେଉଛୁ। ଏଇ ତ ଚାଳ ଘର ଦେଖୁଛ, ଏ ଭାଙ୍ଗିଗନେ ଗଲା। ଏ ଭିତରେ ଢୁକିଥିମୁ କେତେବେଳେ କହି ହେଉନି। ନିଦରେ କେ ଖଟିତେ ମଟିତେ ଯାଉଛନ୍ତି, ଆଇନେ ଶୋଇ ପଡ଼ନ୍ତି ଥକା ମକାରେ। ଏଇନେ ବି ନା ଶୋଇ ହେଉନି, ଏଇ ଡର ଭୟ ଲାଗିଲା। ଆଉ ଏଇଭଳିଆ ଆଉ।
ନିଆଁ ଜାଳିକି ରାତି ଯାକ ପାଳି କରିକି ଅନିଦ୍ରା ହେଇକି ଶୋଉଛନ୍ତି। ଦୁଃଖ ଏବଂ ଭୟରେ ଏମାନେ ରାତ୍ରି ଯାପନ କରୁଛନ୍ତି ଘରେ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କର ଅସୁବିଧା କେବେ ସମାଧାନ ହେଉଛି, ପୌରପାଳିକା ବିଭାଗ ହେଉ କିମ୍ବା ବନ ବିଭାଗ ଏମାନଙ୍କ ଅସୁବିଧା କେବେ ବୁଝୁଛି। କେନ୍ଦୁଝର ପୌରପାଳିକା 1 ନମ୍ବର ସୁଲେଇ ଖମାର ନାୟକ ସାହିରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।